ଜୟ ଜଗନ୍ନାଥ ପିଲାମାନେ, welcome back to your favourite channel Learn with Suraj. ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା Let's Have Fun unit, first unit କାହାର? ପଞ୍ଚମ ଶ୍ରେଣୀ କ'ଣ ପଲ୍ଲବୀ ବହିର Let's Have Fun। Let's have fun ଅର୍ଥ କ'ଣ? ଚାଲ ମଜା କରିବା, କିଛି ତ ଗୋଟେ ମଜା କରିବା। Gone with scooter. Gone with the scooter ମାନେ ହେଉଛି କ'ଣ? ସ୍କୁଟରରେ ଯାଅ। ବୁଝିଗଲା? ତାହେଲେ କ'ଣ ସେଇଟା, ଚାଲ ଟିକେ ବିଷୟଟାକୁ ପଢ଼ିବା। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବିଷୟ ପିଲାମାନେ। କେହି ବି ଭିଡ଼ିଓକୁ ସ୍କିପ୍ କରିବ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ। ମଝିରେ ଆମେ ଆଲୋଚନା କରିବା ସବୁ କଷ୍ଟ ଶବ୍ଦ ହେଲା। It was summer afternoon. Gopi was sitting in the veranda reading a book. କ'ଣ ହେଇଛି ନା ଗୋଟେ ପ୍ରକାର ଏଇ ସମୟଟା ହେଉଛି କ'ଣ? ଖରାଦିନ, ସମର ଆଫ୍ଟରନୁନ୍, ଖରାଦିନର ଅପରାହ୍ନ ସମୟ କଥା କୁହାଯାଇଛି। Gopi was sitting in the veranda. ଗୋପୀ କ'ଣ ବାରେଣ୍ଡାରେ ବସିଥିଲା। ରିଡ଼ିଂ ଏ ବୁକ୍, ବସିକି ବହି ପଢ଼ୁଥିଲା। Suddenly he heard something rustling past and falling with a thud in the garden. He thought what it could be. Perhaps it was a mango falling from the tree. Immediately, Gopi put his book aside, got up, ran into the garden. କ'ଣ ହେଇଛି ନା ସଡନଲି, ହଠାତ୍ ଭାବରେ କ'ଣ ହେଇଛି? Heard something rustling past and falling with a thud in the garden. He thought, suddenly ସେ ଶୁଣିଲା, କିଛି ଗୋଟେ ଶବ୍ଦ ଶୁଭିଲା। ପରହାପ୍ସ କ'ଣ ହେଇଛି? It was a mango falling from the tree. ଦେଖିବ, ଯେତେବେଳେ ଅନୁସରଣ କଲା, ଯେତେବେଳେ ଜାଣିବାକୁ ଚାହିଁଲା, ସେତେବେଳେ ଦେଖିଲା କି ଗୋଟେ ମ୍ୟାଙ୍ଗୋ ଗଛରୁ ଗୋଟେ ଆମ୍ବ ପଡ଼ିଛି। Gopi put his book aside. Aside ମାନେ ଗୋଟେ ପଟକୁ, ଗୋଟେ ପଟକୁ ତାର ବହିକୁ ବନ୍ଦ କରିଦେଇକି ଗଟ୍ ଅପ୍, ଚାଲିଲା, ran into the garden, ଦୌଡ଼ିଲା କେଉଁଠି? ଗାର୍ଡ଼େନ୍ ଆଡ଼କୁ, ବଗିଚା ଆଡ଼କୁ ଦୌଡ଼ିଲା। କାହିଁକି ଦୌଡ଼ିଲା ନା ଆମ୍ବ ପଡ଼ିଥିଲା। He searched in between the thick grass near the garden fence, but he found nothing. ସେ କିଛି ପାଇଲା ନାହିଁ। He looked among the bushes. Nothing were there again. Then his eyes fell on a heap of dry leaves. There was a white ball on the heap. Gopi reached out and took ball in his hands. It was a hockey ball. କ'ଣ ହେଲା? ଗୋପୀ ଭାବିଲା କି ଆମ୍ବ ପଡ଼ିଛି ଏବଂ ସେ ଦୌଡ଼ିଲା ମନ ଖୁସିରେ। ହି ସର୍ଚ୍ଚ, ସେ ଖୋଜିଲା ସବୁ କିଛି, ଗ୍ରାସ୍ ନିୟର, ଘାସ ପାଖରେ ଯାଇ ଖୋଜିଲା, ଗାର୍ଡ଼େନ୍ ଫେନ୍ସ ସବୁ ଯେଉଁ ସୁନ୍ଦର ବଗିଚା ସେଠି ଯାଇ ଖୋଜିଲା। But he found nothing. ସେ କିଛି ପାଇଲା ନାହିଁ। He looked among the bushes. ସେ କ'ଣ ଯାଇକି ଟିକେ ବସା ଗୁଡ଼ିକ ଦେଖିଲା, କାଳେ କେଉଁ ବସାରେ ଲାଖିକି ରହିଯାଇଥିବ। Nothing was there again. ସେଠାରେ ମଧ୍ୟ ସେ ପାଇଲା ନାହିଁ। Then his eye fell on a heap of dry leaves. There was a white ball on the heap. ଯେତେବେଳେ ସେ ଆଉ ଟିକେ ଆଗକୁ ଯାଇକି ଦେଖିଲା, ଡ୍ରାଏ ଲିଭ୍ସ ଅର୍ଥାତ୍ ଶୁଖିଲା ପତ୍ର ଗୁଡ଼ିକ ଯେଉଁଠି ଥିଲା, ସେଇଠି ବୁଦାରେ ଯାଇକି ଦେଖିଲା ବେଳକୁ କ'ଣ ପାଇଲା? ଗୋଟେ ବଲ୍ ପାଇଲା। ଗୋପୀ ରିଚ୍ଡ ଆଉଟ୍, ସେ ପାଇଲା କ'ଣ? Took the ball in his hands. ସେ ଧରିଲା କ'ଣ? ଗୋଟେ ବଲ୍। ସେଇ ବଲ୍ଟା କ'ଣ ନା ସେଇଟା ହେଉଛି ଗୋଟେ ହକି ବଲ୍। ପିଲାମାନେ, ଆମ୍ବ ଖୋଜିବାକୁ ଯାଇଥିଲା କିନ୍ତୁ ପାଇଲା କ'ଣ? ଗୋଟେ ହକି ବଲ୍। ଇଣ୍ଟରେଷ୍ଟିଂ ଷ୍ଟୋରି ନା? କେହି ବି ଭିଡ଼ିଓକୁ ସ୍କିପ୍ କରିବ ନାହିଁ। Gopi thought, wondered whose ball could this be. He looked around and looked outside the gate, but could see no one. Just then he heard his mother calling, "Gopi, what are you doing out in the garden? It's very hot. Come inside." ତାହେଲେ କ'ଣ? ଗୋପୀ ଥଟ୍ ୱାଣ୍ଡର୍ଡ। ଗୋପୀ ଟିକେ ଆଶ୍ଚର୍ଯ୍ୟ ହେଇଗଲା, ଏଇଟା କାହା ବଲ୍? ଗୋପୀ ଥଟ୍ ୱାଣ୍ଡର୍ଡ, ଗୋପୀ ଟିକେ ଭାବିବାକୁ ଲାଗିଲା ଏଇଟା କାହାର ହେଇଥିବ। ସେ ଚତୁଃପାର୍ଶ୍ୱକୁ ଦେଖିଲା। Whose ball could this be? ଏହା କାହାର ହେଇଥିବ? ଟିକେ ଚତୁଃପାର୍ଶ୍ୱକୁ ଦେଖିଲା ଏବଂ କ'ଣ? Looked outside the gate, gate ବାହାରକୁ ବି ଦେଖିଲା, କିନ୍ତୁ କେହି ନଥିଲେ। Just then he heard his mother. ତାପରେ ଟିକେ ସମୟ ଯାଇଛି, ତା ମଦର, ତାଙ୍କର ମା, ଗୋପୀର ମା ଡାକ ପକେଇଲେ, "ଗୋପୀ, ବାହାରେ କ'ଣ କରୁଛୁ ଗାର୍ଡ଼େନ୍ ଆଡ଼େ? କ'ଣ ଏଇଟା ଏବେ ବହୁତ ଗରମ ହେଉଛି, ଭିତରକୁ ପଳେଇ ଆସ।" ବୁଝିହେଲା? Gopi went inside and drank a glass of water. He lay down on the mat and said to himself, "I cannot keep this ball for myself. I will ask others." କ'ଣ ହେଲା? ଗୋପୀ Went inside. ଗୋପୀ ତାପରେ ଭିତରକୁ ପଳେଇ ଆସିଲା। ଡ୍ରାଙ୍କ ଏ ଗ୍ଲାସ୍। ଏଠି ଦେଖ ପିଲାମାନେ, ଡ୍ରାଙ୍କ କାହିଁକି ହେଇଛି ନା ଡ୍ରିଙ୍କରୁ ଡ୍ରାଙ୍କ ହେଇଛି, ଯେହେତୁ ଏଠି ଆମେ ପାଷ୍ଟ ପଢ଼ୁଛେ। ଗୋପୀ ଏସବୁ କଲା, କରିଛି, ଏସବୁ କରିସାରିଛି। ଏଇଟା କଲା ଗୋପୀ, ଏଇଟା କଲା, ଏଇଟା ସେଇଟା କଲା। ଏଠି ସବୁ ଆମେ କ'ଣ ପଢ଼ୁଛେ? ପାଷ୍ଟ ପଢ଼ୁଛେ। ସେ ତେଣୁ ଡ୍ରିଙ୍କରୁ ଡ୍ରାଙ୍କ ହେଇଛି। ବୁଝିହେଉଛି ପିଲାମାନେ? ଡ୍ରିଙ୍କରୁ ଡ୍ରାଙ୍କ ହେଇଛି, ହେଲା। ତାପରେ କ'ଣ? He lie down on the mat. ସେ ତାପରେ ତଳେ ବସି ପଡ଼ିଲା, ମସିଣାରେ ବସି ପଡ଼ିଲା। ସେଡ୍ ଟୁ ହିମସେଲ୍ଫ, ନିଜକୁ ନିଜେ କହିବାକୁ ଲାଗିଲା, I can not keep this ball for myself. ଏହା ମୋ ପାଇଁ ନୁହେଁ, ମୁଁ ଏହା ଅନ୍ୟମାନଙ୍କୁ ପଚାରିବି। ଇନ୍ the evening, ସେହି ସନ୍ଧ୍ୟାରେ, Gopi went to the nearby playground where all his friends regularly gather to play hockey every day. ଯେଉଁଠିକି କ'ଣ ତାର ସାଙ୍ଗମାନେ ସମସ୍ତେ ମିଶିକି ହକି ଖେଳନ୍ତି ସେ ପ୍ରତିଦିନ, ସେଇ ପ୍ଲେଗ୍ରାଉଣ୍ଡକୁ, ସେଇ ଖେଳ ପଡ଼ିଆକୁ ଗୋପୀ ଯାଇଥିଲା। ଯାଇ କ'ଣ ଇନ୍ ଇଭିନିଂ, ସନ୍ଧ୍ୟାରେ ଗଲା। "Friends, this afternoon I found a ball. Did any of you lose your ball recently?" ଏବେ ତୁମେ କ'ଣ ସେ ଯାଇ କହୁଛି, ମିତ୍ରଗଣ, ଏହି ସାଙ୍ଗମାନେ, ମୁଁ କ'ଣ ଏଇ ଆଫ୍ଟରନୁନ୍, ଏଇ ଅପରାହ୍ନରେ ମୁଁ ଗୋଟେ ବଲ୍ ପାଇଛି। ଏଇଟା ତୁମର କାହାର ହଜିଛି କି ପଚାରୁଛି। ବୁଝିହେଲା? ମନୋଜ ସେଡ୍, ମନୋଜ କହୁଛି, Manoj said, "I lost ball 4 months ago." Gopi said, "So the ball that I found can not be yours." ତେଣୁ କ'ଣ ମନୋଜ ଯେତେବେଳେ କହିଲା, ହଁ, ମୋର 4 ମାସ ତଳେ ହଜିଥିଲା, 4 ମନ୍ଥସ୍ ଏଗୋ, କିନ୍ତୁ ଗୋପୀ କହିଲା, ହଁ, ତେଣୁ ଏହା ତୋର ନୁହେଁ, କାହିଁକିନା ତୋର 4 ମାସ ତଳେ ହଜିଥିଲା, ମୁଁ ତ ଏବେ ରିସେଣ୍ଟଲି ପାଇଛି। Ramani said, "Then the ball is mine." ରମଣୀ କହୁଛି, ତାପରେ ଏଇ ବଲ୍ଟି ହେଉଛି ମୋର। ବୁଝିହେଲା? ତାପରେ କ'ଣ? "How do you know?" asked Gopi. "What colour is it?" ସେତେବେଳେ ଗୋପୀ ପଚାରୁଛି, ଯଦି ଏହା ତୋର ତେବେ ତୁ କହ, ତୁ କିପରି ଜାଣିଲୁ ଏହା ତୋର? ଏହାର କଲର୍ କ'ଣ କହ। "Show me the ball and I will tell you," said Ramani smilingly. ହସିକି ରମଣୀ କହିଲା କ'ଣ? ହସିକି ରମଣୀ କହୁଛି ଯେ ମୋତେ ସେଇ ବଲ୍ଟି ଦେଖାଅ ଏବଂ ମୁଁ କହିବି ତାର କ'ଣ ରଙ୍ଗ। Another friend Deepak said that his father had bought him a brand new football the day before. "The ball I found is a hockey ball," said Gopi. ହେଲା, another day Deepak said that his father, ଦୀପକର father କ'ଣ ଗୋଟେ କ'ଣ ବ୍ରାଣ୍ଡ କହିଲେ ଗୋଟେ ଦାମିକିଆ ଫୁଟବଲ କିଣିଥିଲେ ପୂର୍ବଦିନ। କିନ୍ତୁ କ'ଣ, "The ball I found is a hockey ball." ଯେତେବେଳେ ଦୀପକ କହିଲା କି ମୋ ବାବା କାଲି, ଆସନ୍ତାକାଲି, ସରି, ଦିନେ ପୂର୍ବରୁ କ'ଣ ଗତକାଲି କିଣିଥିଲେ ଗୋଟେ ଫୁଟବଲ୍, କିନ୍ତୁ ସେତେବେଳେ ଗୋପୀ କହୁଛି କି ନାଇଁ ନାଇଁ, ଏଇଟା ହେଉଛି ହକି ବଲ୍। Everyone laughed. ସମସ୍ତେ ହସିବାକୁ ଲାଗିଲେ। Gopi took out the ball from his pocket. Manoj took it away from Gopi and threw to Deepak. କ'ଣ ହେଲା? ମନୋଜ ଟୁକ୍, କ'ଣ ହେଲା? Everyone laughed. ସମସ୍ତେ ହସିବାକୁ ଲାଗିଲେ। Gopi took out the ball from his pocket. ଗୋପୀ ନିଜ ପକେଟ୍ ଭିତରୁ ସେଇଟା ବାହାର କଲା। Manoj took it away from Gopi and threw to Deepak. Manoj ସେଇଟାକୁ କ'ଣ ଗୋପୀ ଠାରୁ ଆଣିଲା ଏବଂ ଦୀପକକୁ ଦେଲା। Seeing this, Gopi said at the top of his voice, "Stop! I say stop! Let's play before it gets dark." କ'ଣ ହେଇଛି ନା ଗୋପୀ କହୁଛି ସେତେବେଳେ, ଯେତେବେଳେ କି ସେମାନେ ଫୋପଡ଼ା ଫୋପଡ଼ି କରିବାକୁ ଷ୍ଟାର୍ଟ କଲେ, ଗୋପୀ କହୁଛି କ'ଣ, ଟପ୍ ଅଫ୍ his voice, ଚିତ୍କାର କରିକି କହୁଛି, ଷ୍ଟପ୍, ରହିଯାଅ, ରହିଯାଅ, ମୁଁ କହୁଛି ରହିଯାଅ। Let's play before it gets dark. ଯେତେବେଳେ ଅନ୍ଧାର ହୋଇନଥିଲା, ଅନ୍ଧାର ପୂର୍ବରୁ ଖେଳିବାର ଥିଲା, ଏବେ ଅନ୍ଧାର ହୋଇଗଲାଣି। ସେତେବେଳେ Manoj went to the goal post as he liked to be a goalkeeper. Gopi stood at the center of the field holding the hockey stick. He passed the ball to Deepak, who threw the ball towards Ramani. Ramani hit the ball with the stick and it went to Jay. ହେଲା, କ'ଣ ହେଇଛି? ଜିତିବା ପାଇଁ ହେଲେ Manoj went to the goal post. ଯେହେତୁ ମନୋଜ ହେଉଛି ଗୋଟେ ଗୋଲ୍ କିପର, ସେ କ'ଣ ଗୋଲ୍ ପୋଷ୍ଟରେ ରହିଲା। Gopi stood the center of the field holding the hockey stick. Hockey ଷ୍ଟିକ୍କୁ holding କରିବା ପାଇଁ ସେଣ୍ଟରରେ ରହିଲା, ଫିଲ୍ଡର ସେଣ୍ଟରରେ ରହିଲା। He passed the ball To the Deepak. ଦୀପକକୁ ପାସ୍ କରିବା ପାଇଁ ସେ ସେଣ୍ଟରରେ ରହିଲା। କିଏ? ଗୋପୀ। ସେ ଖେଳିବାକୁ ଲାଗିଲେ ସେମାନେ। Who threw the ball towards Ramani. ହେଲା କ'ଣ, ଯେଉଁମାନେ କି ଯିଏ ରମଣୀକୁ ବଲ୍ଟି ଦେବ। Ramani hit the ball with the stick and it went to Jay. ରମଣୀ କ'ଣ ଏଇ ବଲ୍ଟିକୁ ଷ୍ଟିକ୍ରେ ମାରିବ ଏବଂ ସେମାନେ ଜିତିଯିବେ। ଏଇଠି ଦେଖ ପିଲାମାନେ, ଏମାନେ ସବୁ ଖେଳୁଛନ୍ତି ଏହିପରି ଭାବରେ। କ'ଣ ଏଇ ରହିଯାଇଛି ଗୋପୀ ସେଣ୍ଟରରେ, ଆଉ କ'ଣ ରମଣୀଆକୁ ମାରିଲେ ସେମାନେ ଜିତିଯିବେ। ବୁଝିହେଉଛି ପିଲାମାନେ? ଏଇଭଳି ଭାବରେ ସେମାନେ ଖେଳ ଷ୍ଟାର୍ଟ କରିଦେଇଥିଲେ। "Come on, Jay, come on, Jay, play the shot and drive it towards the goal post," Manoj said loudly. Come on, Jay, come on, Jay, come on, Jay, play the shot and କ'ଣ କହୁଛି, ସେଇ ସଟ୍ଟିକୁ ଖେଳ, driving towards the goal post, Manoj said proudly, loudly. Manoj ଚିତ୍କାର କରି କହୁଛି କ'ଣ, ଆମେ ଜିତିଯିବୁ, ଜିତିଯିବୁ। Jay tightened his wrist around the stick with the flat side touching the ball. ହେଲା, କ'ଣ ହେଲା? ରିଷ୍ଟ ଅର୍ଥ କଚଟି ପିଲାମାନେ, ତାର ହାତ ଯେଉଁଠି ମଣିବନ୍ଧ ଥାଏ, ଯେଉଁଠି ଆମେ କିଛି ବାନ୍ଧିଥାଉ ରାକ୍ଷୀ ଫାକ୍ଷୀ, ସେଇଟାକୁ କୁହାଯାଏ ରିଷ୍ଟ। ତ ସେଇ wrist around the stick with the flat side touching the ball. ତାର ଫ୍ଲାଟ୍ ସାଇଡ଼୍ କହିଲେ କ'ଣ? ବ୍ୟାକ୍ ସାଇଡ଼୍, ଉପର ସାଇଡ଼୍ଟାକୁ କ'ଣ ବଲ୍ ବାଜିଗଲା। He hit the ball so hard that it went past the playground gate and fell into the basket of a passing scooter. କ'ଣ ହେଲା ନା ଏଇଭଳି ଭାବରେ ଯେତେବେଳେ ସେ ବାଡ଼େଇଲେ, କିଏ ଯେତେବେଳେ ଖେଳୁଛନ୍ତି ସେମାନେ, ସେ ଯେତେବେଳେ ବାଡ଼େଇଲେ, ପ୍ଲେଗ୍ରାଉଣ୍ଡ ଗେଟ୍ ବାହାରକୁ ପଳେଇଲା ଏବଂ ଯାଇକି ଗୋଟେ basket of a passing scooter, scooter ଯାଉଥିବା ବାସ୍କେଟରେ ପଡ଼ିଗଲା। The scooterist, who was unaware of what had happened, ଯିଏକି ଜାଣିନାହିଁ ସ୍କୁଟରିଷ୍ଟ, ସ୍କୁଟରିଷ୍ଟ କ'ଣ ନା ଯିଏ ସ୍କୁଟର ଚଲାନ୍ତି ତାକୁ ସ୍କୁଟରିଷ୍ଟ କୁହାଯାଏ। ସ୍କୁଟରିଷ୍ଟ ଡ୍ରୋଭ୍ ପାସ୍, ସେ କ'ଣ ଯାଉଥିଲେ, ସିଏ ଜାଣିନାହାନ୍ତି ଯେ ବଲ୍ ପଡ଼ିଛି ବୋଲି। ତାପରେ କ'ଣ ହେଇଛି? By the time the children ran to the gate, the scooter was gone and so was the ball. They looked at each other and burst into laughter. Later. ହେଲା, କ'ଣ ହେଲା ନା ସେମାନେ ସମସ୍ତେ ଦୌଡ଼ିଲେ, ସ୍କୁଟର ପାଖକୁ ଦୌଡ଼ିଲେ ଏବଂ ପରସ୍ପରକୁ ଚାହିଁବାକୁ ଲାଗିଲେ, ଦେଖିଲେ ଏବଂ ବର୍ଷ୍ଟ ଇଣ୍ଟୁ ଲେଟର, ସେମାନେ ଅପେକ୍ଷା କଲେ ଆଣିବା ପାଇଁ। ହେଲା, ଏଇଠି ଦେଖ ପିଲାମାନେ, ସ୍କୁଟରକୁ ଦୌଡ଼ିଛନ୍ତି ଏଇଭଳି ଭାବରେ। ଇଣ୍ଟରେଷ୍ଟିଂ ଇଏ ହେଇଛି କ'ଣ? ଗନ୍ ଟୁ the scooter. ହେଲା, ସ୍କୁଟରରେ ଯାଅ। ହେଲା, ଏଇସବୁ ହେଉଛି ଆମର କ'ଣ ୱାର୍ଡ଼ସ୍ ପିଲାମାନେ, ୟାକୁ ଟିକେ ଧ୍ୟାନ ଦେଇକି ପଢ଼ୁଥିବ। ଆଉ କ'ଣ, ଆମେ ନେକ୍ସଟ ଭିଡ଼ିଓରେ ଆମର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିବ। ରହିଲି, thank you.